ନମସ୍କାର। ଓଡ଼ିଶା ସରକାର ବାଲେଶ୍ୱରବାସୀଙ୍କୁ ଗୋଟେ ଦଶହରା ଭେଟି ଦେଇଛନ୍ତି। ଆମେ ଦୀର୍ଘ ଦିନ ଧରି ଗୋଟେ ବିଷୟ ପାଇଁ ସଂଘର୍ଷ କରିଥିଲୁ, ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ପିଜି ପାଠ୍ୟକ୍ରମ ଖୋଲିବା ପାଇଁ, ସ୍ନାତକୋତ୍ତର ପାଠ୍ୟକ୍ରମ। ଗୋଟେ ଚକ୍ରାନ୍ତ ଚାଲିଥିଲା ଏଠି ଖୋଲି ନ ଦେବା ପାଇଁ। ଡିଏମ୍ଇଟି ଏଠି ଗୋଟେ ଡିପ୍ଲୋମା କୋର୍ସ ଖୋଲିବା ଆଉ ପିଜି ଖୋଲିବାନି ବୋଲି କହିଲେ। ମୁଁ କହିଲି, ଆମକୁ ଲଲିଚପ୍ ଦେଖେଇକି ଭୁଲେଇବା ଦରକାର ନାହିଁ। ଏଠିକାର ଯେଉଁ ସୁପରିଟେଣ୍ଡେଣ୍ଟ ଥିଲେ, ସେ କହିଲେ, ଆମ ପାଖରେ ପଇସା ନାହିଁ 25 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ। ମୁଁ କହିଲି, ତାହେଲେ 25 ଲକ୍ଷ ଟଙ୍କା ମୁଁ ଦେଉଛି ଆଜି, କାହିଁକିନା ସେଦିନ ଲାଷ୍ଟ ଡେଟ୍ ଥିଲା, ଆଉ ଗୋଟେ ଦିନ ଥିଲା। ମୁଁ ଦେଉଛି, ପରେ ଆସିଲେ ଟଙ୍କାଟା ଆପଣ ଦେଇଦେବେ। ତାପରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ କହିଲି। ଦୁଇ ଜଣ ଡାକ୍ତରଙ୍କୁ ଏଠି ପଠାଗଲା, ଭୁବନେଶ୍ୱରରେ ବସିକି ରହିଲେ। ପଇସା ବି ଥିଲା, ବାହାରିଲା ଏବଂ କହିଲା ଗୋଟେ ଦିନ ଭିତରେ ହେଇପାରିବନି, ଗୋଟେ ମିନିଟ୍ ଭିତରେ ବି ହେବ। ଯାହା ହଉ, ସରକାର ତାକୁ ସ୍ୱୀକାର କଲେ ଏବଂ ଆପଣମାନଙ୍କ ପାଇଁ, ସମସ୍ତ ପାଇଁ ଖୁସିର ଖବର ଯେ ଆମର ପିଜି ପାଠ୍ୟକ୍ରମ ଅନୁମୋଦିତ ହେଇଗଲା। ଗତକାଲି ସରକାର ତାକୁ ଅନୁମୋଦନ କରିଛନ୍ତି। ଏବେ ତିନୋଟି ବିଷୟରେ ପିଜି ଖୋଲାଯିବ: ଗାଇନୋକୋଲୋଜି, ଇଏନଟି, ଆନାସ୍ଥେସିଆ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଲାଗିଛୁ medicine, surgery, cardiology and cardio surgery, ଏସବୁ ବିଷୟରେ ପିଜି ଖୋଲିବା ପାଇଁ। ବାଲେଶ୍ୱର ମେଡ଼ିକାଲ କଲେଜକୁ, ଫକୀରମୋହନ ମେଡ଼ିକାଲ କଲେଜକୁ ଗୋଟେ ପୂର୍ଣ୍ଣ ବିକଶିତ ମେଡ଼ିକାଲ କଲେଜରେ ପରିଣତ କରିବା ପାଇଁ ଏସବୁ ପାଠ୍ୟକ୍ରମର ବହୁତ ଆବଶ୍ୟକତା ଅଛି। ଆମର ଡାକ୍ତରମାନେ ବାହାରକୁ ଯାଇକି ପଢ଼ିବା ପାଇଁ ପ୍ରୟାସ କରିବା ପରିବର୍ତ୍ତେ ଏଇଠି ସେମାନେ ପିଜି କୋର୍ସରେ ଆଡ଼ମିସନ୍ ହେଇପାରିବେ, ଯାହା ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ବଡ଼ ନୂଆ ଆଶାର ଆଲୋକ। ସେଥିପାଇଁ ମୁଁ ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ, ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଏତେ ଦିନ ପର୍ଯ୍ୟନ୍ତ କାହିଁକି ହେଇପାରୁନି?
ନମସ୍କାର। ସେଥିରେ ଏଇ ବାଧା ମୁଁ କହିଲି, ଡିଏମ୍ଇଟି ସୁପରିଟେଣ୍ଡେଣ୍ଟ, ଏବେ ସୁପରିଟେଣ୍ଡେଣ୍ଟଙ୍କୁ ଆମକୁ ବିଦା କରିବାକୁ ପଡ଼ିଲା। ଆଦ୍ୟାଶ କେନ୍ଦ୍ରକୁ ଖୋଲିବାକୁ ଦେଉନଥିଲେ ଲାଗି ତାଙ୍କୁ ବିଦା କରିବାକୁ ପଡ଼ିଲା। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଲେ, ବିଦା କରି ଛଡ଼ା ଅନ୍ୟ ଉପାୟ ନାହିଁ। ତେଣୁ ଯାଉ ହେଇଯାଇଛି, ଏଇଟା ଆନନ୍ଦର ବିଷୟ।
ମେଡ଼ିକାଲ କଲେଜର ମୂଳଭୂତ ସମସ୍ୟା ଯେଉଁ ଡାକ୍ତର ଅଭାବ ବା ଆନୁଷଙ୍ଗିକ ବ୍ୟବସ୍ଥାର ଯେଉଁ ରୂପାୟନ ହେଇପାରୁନାହିଁ, ସେ ବାବଦରେ କ'ଣ ପଦକ୍ଷେପ?
ଦୁଇଟା ବାହ୍ୟ ଦିଗ, ଗୋଟେ ଯାହା ସରକାର କରିପାରିବେ, ସମୟ ଟିକେ ଲାଗିବ। ଯେମିତି ଡାକ୍ତର ଅଭାବ, ଆଜି ସେତିକି ଡାକ୍ତର ଆମ ପାଖରେ ନାହାନ୍ତି ସବୁ ମେଡ଼ିକାଲ କଲେଜକୁ ଡାକ୍ତର ଦେବା ପାଇଁ, ସବୁ ଜିଲ୍ଲାକୁ ଦେବା ପାଇଁ। ଯେତିକି ଆମ ପାଖରେ ଉତ୍ପାଦନ ହେଉଛନ୍ତି, ସେତିକି ନାହାନ୍ତି, ଅନେକ ବାହାରକୁ ପଳାଉଛନ୍ତି। ତ ସରକାର ଲଙ୍ଗ ରେଞ୍ଜରେ କରିପାରିବେ। ଆଉ ଗୋଟେ ବିଷୟ, ଆନ୍ତରିକ ସମସ୍ୟା। ଯେ ଡାକ୍ତରମାନେ ବସିଛନ୍ତି, ତାଙ୍କର ଲୋକଙ୍କ ପ୍ରତି ବ୍ୟବହାର କ'ଣ? ସେମାନେ ଯେତେବେଳେ କେହି ନଥାନ୍ତି, ସେତେବେଳେ ପେସେଣ୍ଟକୁ କେମିତି ବ୍ୟବହାର କରନ୍ତି? ଯେତେବେଳେ ତାଙ୍କ ପାଖରେ ଦଳବଳ ଥାନ୍ତି, ସେତେବେଳେ କେମିତି ବ୍ୟବହାର କରନ୍ତି? ଏଇ ସମସ୍ୟାଟାକୁ ଆମକୁ ବଡ଼ ଗମ୍ଭୀରତା ପୂର୍ବକ ବିଚାର କରିବାକୁ ପଡ଼ିବ। ମୁଁ ବି ନିଜେ ମଝିରେ ମଝିରେ ଯାଉଛି ଏବଂ ଦେଖୁଛି ଯେ ଇଏ ଗୋଟେ ବଡ଼ ଆନ୍ତରିକ ସମସ୍ୟା ଅଛି। ସେ ପାଇଁ ଡାକ୍ତରମାନଙ୍କର, ଷ୍ଟାଫମାନଙ୍କର ଓରିଏଣ୍ଟେସନ୍ ଦରକାର। ସେମାନଙ୍କର ତାଙ୍କ ଦାୟିତ୍ୱ ପ୍ରତି ଯେଉଁ ପ୍ରତିବଦ୍ଧତା, ସେଟାକୁ ଆମକୁ ନିର୍ମାଣ କରିବାକୁ ପଡ଼ିବ। ସଂଖ୍ୟାରେ କମ୍ ଅଛନ୍ତି, କାମର ଚାପ ଅଧିକ ପଡ଼ିବ। ଏସବୁ ପରେ ବି ଯିଏ ଆମ ସମସ୍ତଙ୍କର ଅନ୍ନଦାତା, ଏ ଦେଶର ଦରିଦ୍ର କରଦାତା, ତାଙ୍କ ପ୍ରତି ଯେପରି ନମ୍ରତା ଓ ଭଦ୍ରତା ପୂର୍ବକ ବ୍ୟବହାର କରିବା କଥା, ସେଇଟା ଅନେକ ସମୟରେ ଦେଖାଯାଉନାହିଁ, ଯାହା ଚିନ୍ତାଜନକ।
ତ ବିଦା କିଏ ହେଲେ? ମାନେ
ସୁପରିଟେଣ୍ଡେଣ୍ଟ ଯେହେତୁ ସେଠି ଆଦ୍ୟାଶ କେନ୍ଦ୍ର ଖୋଲିବାରେ ବିରୋଧ କଲେ, ଏଇ କଥାରେ ବିରୋଧ କରୁଥିଲେ, ତେଣୁ ଆମେ ବସିକି କଥା ହେଲୁ ମନ୍ତ୍ରୀଙ୍କ ସହିତ। ଆମକୁ ବିଦା ନ କଲେ ତ ଅନ୍ୟ ଉପାୟ ନାହିଁ। ମନ୍ତ୍ରୀ ଲେଖିଦେବା ପରେ ବି ସେ ଯଦି କରୁନାହାନ୍ତି, ତାହେଲେ ତାଙ୍କର ରହିବାର କିଛି ଅଧିକାର ନାହିଁ ନା।
Okay, thank you.